କଟକ ସହରର ବିଭିନ୍ନ ସମସ୍ୟା ନେଇ କଟକ ମହାନଗର ନିଗମ କମିଶନରଙ୍କୁ ଭେଟିଛି କଟକ ନଗର କଂଗ୍ରେସ। ତେବେ ଏକ ପ୍ରତିନିଧି ଦଳ ଭେଟିବା କମିଶନରଙ୍କୁ ଭେଟିବା ସହିତ ସହରରେ ଥିବା ସମସ୍ୟାର ଶୀଘ୍ର ସମାଧାନ ପାଇଁ କମିଶନରଙ୍କ ନିକଟରେ କଂଗ୍ରେସ ଦାବି କରିଛି। ଖାସ କରି ସିଡିଏ ସେକ୍ଟର 12 ସ୍ଥିତ ବିଜୁ ପଟ୍ଟନାୟକ ପାର୍କକୁ ଶୀଘ୍ର ଖୋଲିବା, ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ଶୀଘ୍ର ଖୋଲିବା ପାଇଁ କଂଗ୍ରେସ ଦାବି ଜଣାଇଛି। ଆଉ ଯଦି ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କଂଗ୍ରେସ। ଅନ୍ୟପଟେ ଜାନୁଆରୀ 23 ସୁଦ୍ଧା ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ଏବଂ ଜାନୁଆରୀ ମାସ ଶେଷ ସୁଦ୍ଧା ବିଜୁ ପଟ୍ଟନାୟକ ପାର୍କ ଖୋଲାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଦୁଇଟି ପ୍ରକଳ୍ପ ପାଇଁ ଅବଗତ କରିବାକୁ ଆସିଥିଲୁ, କମିଶନରକୁ ମେମୋରାଣ୍ଡମ୍ ଦେଲୁ। ଗୋଟିଏ ହେଉଛି ବିଜୁ ପଟ୍ଟନାୟକ ପାର୍କ, ଗୋଟେ ହେଉଛି ନେତାଜୀ ମ୍ୟୁଜିୟମ। ତେଣୁ ନେତାଜୀ ମ୍ୟୁଜିୟମ 3 ମାସ ତଳୁ ତାର ଲୋକାର୍ପଣ ସରିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଖୋଲୁନାହାନ୍ତି। କାହିଁ ଖୋଲୁନାହାନ୍ତି? ତାର ମେଣ୍ଟେନାନ୍ସ, ତାର ମ୍ୟାନେଜମେଣ୍ଟ ପାଇଁ ବର୍ତ୍ତମାନ ସୁଦ୍ଧା ସେ ଟେଣ୍ଡର କରିନାହାନ୍ତି, ଯୋଉଟାକି ବହୁ ପୂର୍ବରୁ ସେମାନେ କରିକିରି ଲୋକ ରଖି ସେଇଟା ଖୋଲିଦେବା ପାଇଁ, ଜନସାଧାରଣ ପାଇଁ ଖୋଲିଦେବା କଥା। ଦ୍ୱିତୀୟ କଥା ହେଲା ବିଜୁ ପଟ୍ଟନାୟକ ପାର୍କ, ସେଇଟା ଗୋଟେ ବହୁତ ଡିମାଣ୍ଡ ପାର୍କ, ମାନେ ସମସ୍ତେ ଯାଆନ୍ତି ସେଠିକି, ଆବାଳ ବୃଦ୍ଧ ବନିତା ବିଜୁ ପଟ୍ଟନାୟକ ପାର୍କକୁ ଯାଆନ୍ତି। ବିଶେଷ କରିକିରି ବରିଷ୍ଠ ନାଗରିକମାନେ ଶହ ଶହ ସଂଖ୍ୟାରେ ରାତି ପାଇଲେ ଏବଂ ସନ୍ଧ୍ୟାରେ ତାଙ୍କର ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରିକିରି ବିଭିନ୍ନ ଯୋଗ ଅଭ୍ୟାସ କରିବା ପାଇଁ ସେଠିକି ଯାଆନ୍ତି। ତେଣୁ ଏତେ ଡିମାଣ୍ଡ ହେଲାଣି ସେ ଦୁଇଟାକୁ ଖୋଲିବା ପାଇଁ, ଏପର୍ଯ୍ୟନ୍ତ ସିଏମସି ଯୋଉ ସମୟ ଦେଇଥିଲେ, ଯୋଉ ଅବଧି ଦେଇଥିଲେ ଖୋଲିବା ପାଇଁ, ଟଙ୍କା ବ୍ୟୟ ବହୁତ ହଉଛି, କୋଟି କୋଟି ଟଙ୍କା ସେ ବାଟରେ ଯାଉଛି, କିନ୍ତୁ ସେଇ ସମୟକୁ ଅତିକ୍ରାନ୍ତ କଲେଣି।
ବିଜୁ ପଟ୍ଟନାୟକ ପାର୍କର କାମ ପ୍ରାୟ ସରିଯାଇଛି। ଆଉ ମାଇନର କେତେ କ'ଣ ଜିନିଷ ସବୁ ଅଛି, କାମ ସରିଗଲେ ଜୁଲାଇ ନାଇଁ ସରି ଜାନୁଆରୀ ଏଣ୍ଡ ସୁଦ୍ଧା ଆମେ ବିଜୁ ପଟ୍ଟନାୟକ ପାର୍କ ପବ୍ଲିକଙ୍କ ପାଇଁ ଓପନିଂ କରିଦେବୁ। ଆଉ ଯେଉଁ ନେତାଜୀ ମେମୋରିଆଲ କଥା କହିଲେ, ସେଟା ଅଲରେଡ଼ି ଇନାଗୁରେଟେଡ଼ ହେଇଯାଇଛି। ଆଉ କିଛି କାମ ବାକି ଥିଲା, ଅଳ୍ପ ମାଇନର କାମ ଯେଉଁଗୁଡ଼ା ଥିଲା ବାକି, ସେସବୁ କାମ ଏହା ଭିତରେ ସରିଯାଇଛି। ଜାନୁଆରୀ 23ରେ ଆମେ ନେତାଜୀଙ୍କ ଜନ୍ମଦିନରେ ସେଇଟା ପବ୍ଲିକଙ୍କ ପାଇଁ ଆମେ ଓପନିଂ କରିବୁ।